Hello my dear students, EduMath YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପଞ୍ଚମ ଶ୍ରେଣୀ ପିଲାମାନେ, ତୁମର ଗଣିତ କାର୍ଯ୍ୟ ପୁସ୍ତିକା ତୁମେ ଦେଖିପାରୁଛ ଯେ ପ୍ରାଥମିକ ଶିକ୍ଷା ପ୍ରସ୍ତୁତି କାର୍ଯ୍ୟକ୍ରମ 2023-24ରେ ବିଦ୍ୟାଳୟ ସ୍ତରରେ ତୁମକୁ ଏହାକୁ ଯୋଗାଇ ଦିଆହେଇଛି ଏବଂ ଗୋଟେ ପରେ ଗୋଟେ କାର୍ଯ୍ୟଫର୍ଦ୍ଦକୁ ଆମେ ଏହି ଚ୍ୟାନେଲରେ ଆଲୋଚନା କରୁଛନ୍ତି। ତେଣୁ ଆଜି ଆମେ ଆଲୋଚନା କରିବା ଯେ କାର୍ଯ୍ୟଫର୍ଦ୍ଦ ପାଠ ସଂଖ୍ୟା 19, ସମୟର ମାପ ଏବଂ ତା'ର ଆକଳନ ଫର୍ଦ୍ଦକୁ ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ ଏବଂ ତା'ର ଉତ୍ତର ତୁମ ପାଇଁ ସହଜ ହେଇଯିବ। ତାହେଲେ ଯିବା ସିଧାସଳଖ ପ୍ରଶ୍ନ। 1 ନମ୍ବର ଦେଖା ଅଛି, ଶୂନ୍ୟ ସ୍ଥାନ ପୂରଣ କର। 1 କିଲୋମିଟର ସମାନ ଡ୍ୟାସ୍ ସେଣ୍ଟିମିଟର। 1 କିଲୋମିଟର ଆମେ ଜାଣିଛେ ଯେ 1 କିଲୋମିଟର ହେଉଛି 1000 ମିଟର। 1 କିଲୋମିଟର ହେଉଛି 1000 ମିଟର। ପିଲାମାନେ ଦେଖ, 1 କିଲୋମିଟର ଯଦି 1000 ସେଣ୍ଟିମିଟର ଲେଖିଦେବ ତାହେଲେ ଏଇଟା ଭୁଲ ହେଇଯିବ। କ'ଣ ପାଇଁ ଯେ 1 କିଲୋମିଟର ହେଉଛି 1000 ମିଟର, କିନ୍ତୁ 1 ମିଟର ସମାନ ହେଉଛି 100 ସେଣ୍ଟିମିଟର। ତେଣୁ 1 ମିଟର ହେଲା 100, ତାହେଲେ 1000 ମିଟର କହିଲା ମାନେ ଏଠି କ'ଣ ହେବ? 1 ମିଟରକୁ ଯଦି 100 ସେଣ୍ଟିମିଟର ହେଲା, ତାହେଲେ 1000 ମିଟରକୁ 1000 ଗୁଣନ 100, ଅର୍ଥାତ୍ 1ରେ 3, ଇଏ ହେଲା 2, 3 2 5ଟା ଶୂନ ହେଇଯିବ। ତେଣୁ ଏଠି ଆମେ 1 2 3 4 5, ଅର୍ଥାତ୍ 1 ଲକ୍ଷ ସେଣ୍ଟିମିଟର। ତେଣୁ 1 କିଲୋମିଟର ସମାନ 1 ଲକ୍ଷ ସେଣ୍ଟିମିଟର। ଠିକ୍ ଭାବରେ ତୁମେ ବୁଝି ୟାକୁ ଲେଖିବ। 1 ଡେକାଗ୍ରାମ ସମାନ ଡ୍ୟାସ୍ ଡେସିଗ୍ରାମ। ତାହେଲେ ପିଲାମାନେ, ତୁମେ ଏଇ ମାପକୁ ତୁମେ ନିଶ୍ଚିତ ଭାବରେ ମନେ ପକାଅ ଯେ ଇଏ ହେଉଛି ଆମର ଗ୍ରାମ, ଏଠି ଆସିଲା ଡେସିଗ୍ରାମ, ତାପରେ ଏପଟେ ଆସିଲା ସେଣ୍ଟିଗ୍ରାମ, ତାପରେ ଏଠି ଆସିବ ମିଲିଗ୍ରାମ ଏବଂ ତାର ବାମପଟି ଗ୍ରାମ ରହିଲା ଏଠି ଡେକାଗ୍ରାମ, ତାପରେ ଆସିବ ହେକ୍ଟୋଗ୍ରାମ, ତାପରେ ଆସିବ କିଲୋଗ୍ରାମ। ତାହେଲେ ୟାକୁ ଯଦି କାପରେ କିଏ ତୁମେ ଯଦି ମନେ ରଖିବ ତାହେଲେ କ'ଣ ହେବ ନାଇଁ, ତୁମକୁ ଏଇସବୁ ପ୍ରଶ୍ନ ଗୁଡ଼ିକର ସମାଧାନ ସହଜ ହେଇଯିବ। ଦେଖ, ମଝିରେ ହେଲା ଆମର ଗ୍ରାମ, ତାପରେ ଏପଟେ ହେଲା ଡେସିଗ୍ରାମ, ସେଣ୍ଟିଗ୍ରାମ, ମିଲିଗ୍ରାମ ଏବଂ ତାଠୁ ବଡ଼ ଏକକ ହେଲା ଡେକାଗ୍ରାମ, ହେକ୍ଟୋଗ୍ରାମ, କିଲୋଗ୍ରାମ। ତାହେଲେ ବର୍ତ୍ତମାନ ଦେଖ କ'ଣ ଅଛି, 1 ଡେକାଗ୍ରାମ କେତେ ଡେସିଗ୍ରାମ। ଦେଖ, ଡେକାଗ୍ରାମ କହିଲେ ଏଇଟା 1 ଲେଖିଦେବା, ଡେସିଗ୍ରାମ କହିଲେ କେଉଁଟା ଏଇଟା ଆମେ ଆଉ ଯାହା ରହିଲା ଏଠି 0 ଲେଖିଦେବା। ତାହେଲେ କେତେ ହେଇଗଲା? 1 ଡେକାଗ୍ରାମ ସମାନ 100 ଡେସିଗ୍ରାମ। ତେଣୁ ଆମେ ଲେଖିବା କ'ଣ ଯେ 100 ବୋଲି ଲେଖିବା। ବୁଝିପାରିଲ? 1050 ଗ୍ରାମ ସମାନ ଡ୍ୟାସ୍ କିଲୋଗ୍ରାମ। ତେଣୁ 1 କିଲୋଗ୍ରାମ ସମାନ କେତେ ଗ୍ରାମ? 1000 ଗ୍ରାମ। ତେଣୁ ଏଠି ଯେହେତୁ 1000 ଗ୍ରାମ ହେଇଗଲା ଆମର 1 କିଲୋଗ୍ରାମ, ତେଣୁ ୟାକୁ ଆମେ ଲେଖିବା 1 ପଏଣ୍ଟ ଦେଇଦେବା 050 ବା 050। ତେଣୁ 1 କିଲୋଗ୍ରାମ 50 ଗ୍ରାମ ବା ଆକୁ ଆମେ 1050 ଗ୍ରାମ ବୋଲି କହିବା। ଏବଂ କିଲୋଗ୍ରାମରେ ଯେତେବେଳେ ଲେଖିବା ଯେ ପ୍ରଥମଟା ହେଉଛି ଆମର କିଲୋଗ୍ରାମ ଏବଂ ତା ପଛେ ଯେଉଁ ତିନିଟା ଅଛି ସେଗୁଡ଼ା ହେଉଛି ଗ୍ରାମ। ତେଣୁ କିଲୋଗ୍ରାମ ଲେଖିଲା ବେଳକୁ ଗୋଟେ ବିନ୍ଦୁରେ ଦେଇ ତୁମେ ଆକୁ ଏଭଳିଆ ଲେଖିପାରିବ। ସେଭଳିଆ 3850 ମିଲିଲିଟର ସମାନ ଡ୍ୟାସ୍ ଲିଟର। 1 ଲିଟର ସମାନ ହେଲା 1000 ମିଲିଲିଟର ବା 1000 ମିଲିଲିଟର ହେଉଛି 1 ଲିଟର। ତାହେଲେ ଇଏ କ'ଣ ହେବ? 3850 ଅଛି, ତେଣୁ ୟାକୁ ମଧ୍ୟ ଆମେ ଲେଖିପାରିବା 3.850 ଲିଟର ବୋଲି ଆମେ ଲେଖିପାରିବା। 10 ଡେକା ଲିଟର ସମାନ କେତେ ଲିଟର? 10 ଡେକା ଲିଟର ସମାନ କେତେ ଲିଟର? ତେଣୁ ଡେକା ଲିଟର ହେଲା କେତେ? 10 ଲିଟର। ତାହେଲେ 10 ଡେକା ଲିଟର ସମାନ କେତେ ଲିଟର ହେବ? ସମାନ ହେଲା 100 ଲିଟର ହେବ। ବୁଝିଲା? 1 ଡେକା ଲିଟର ସମାନ ହେଲା କେତେ ଯେ 10 ଲିଟର। ତାହେଲେ 10 ଡେକା ଲିଟର ହେଲା 10 ଗୁଣ 10 ସମାନ ହେଲା 100 ଲିଟର। 20 ସେଣ୍ଟିମିଟର ସମାନ ଡ୍ୟାସ୍ ମିଲିମିଟର। 1 ସେଣ୍ଟିମିଟର ସମାନ ହେଲା 10 ମିଲିମିଟର। ତାହେଲେ 20 ସେଣ୍ଟିମିଟର ହେଲା 20 ଗୁଣନ 10 ସମାନ ହେଲା 200 ମିଲିମିଟର। ବୁଝିପାରିଲ ପିଲାମାନେ? 1 ହେକ୍ଟୋମିଟର ସମାନ କେତେ ମିଟର? ତେଣୁ 1 ହେକ୍ଟୋମିଟର ସମାନ କେତେ ମିଟର ସମାନ ହେଲା? ଦେଖ ଏଠି ଯଦି ଆମେ ମିଟର ଗ୍ରାମ ଜାଗାରେ ଯଦି ଆମେ ମିଟର ଲେଖିଦେବା, ତାହେଲେ 1 ହେକ୍ଟୋମିଟର ସମାନ କେତେ ମିଟର? ଏଇଟା ହେଲା ଆମର ମିଟର, କେତେ ହେବ ଯେ 100 ମିଟର। ତେଣୁ 1 ହେକ୍ଟୋମିଟର ସମାନ 100 ମିଟର। ତେଣୁ ଏଇଭଳି ଭାବରେ ଆମେ ତାକୁ ଲେଖିପାରିବା। ବୁଝିପାରିଲ? ବର୍ତ୍ତମାନ ଯିବା ନମ୍ବର 2, ଶୂନ୍ୟସ୍ଥାନ ପୂରଣ କର। 4 କିଲୋଗ୍ରାମ 370 ଗ୍ରାମ ମିଶାଣ 2 କିଲୋଗ୍ରାମ 50 ଗ୍ରାମ। ଦେଖ ପିଲାମାନେ, ୟାକୁ ଯେତେବେଳେ ତୁମେ ଯୋଗ କରିବ, କେମିତି ଯୋଗ କରିବ? ଦେଖ, ଏଠି ମୁଁ ରଫ୍ କାର୍ଯ୍ୟ କରିଦେଉଛି, ତୁମେ ବୁଝିପାରିବ। 4 କିଲୋଗ୍ରାମ 370 ଗ୍ରାମ। ଦେଖ, ଏଠି ମୁଁ ଲେଖିବି ଯେ କିଲୋଗ୍ରାମ, ଏପଟୁ ମୁଁ ଲେଖିବି ଗ୍ରାମ। ତାହେଲେ 4 କିଲୋଗ୍ରାମ 370 ଗ୍ରାମ, 2 କିଲୋଗ୍ରାମ 50 ଗ୍ରାମ, 50କୁ ଆମେ ଲେଖିଲା ବେଳେ 0 5 0 ଏମିତି ଲେଖିବା। ତାପରେ ଆକୁ ଆମେ ଯୋଗ କରିଦେବା। 0 7 5 12, 2 ରଖିଲା 1, ଇଏ 3 1 4, ଇଏ 4 2 6। କ'ଣ ହେଲା? 6 କିଲୋଗ୍ରାମ 420 ଗ୍ରାମ। ତେଣୁ ଏଠି ଆମେ ଲେଖିବା ଯେ 6 କିଲୋଗ୍ରାମ 420 ଗ୍ରାମ। ତାପରେ ଦେଖ, 3 ମିଟର 37 ସେଣ୍ଟିମିଟର, 2 ମିଟର 6 ସେଣ୍ଟିମିଟର। ଏଠି ମଧ୍ୟ ସେଇଭଳିଆ ଆମେ ଲେଖିପାରିବା, ଏଠି ମିଟର, ଇଏ ହେଲା ସେଣ୍ଟିମିଟର। ତେଣୁ 1 ମିଟର ହେଲା 100 ସେଣ୍ଟିମିଟର। ତେଣୁ ମିଟରରେ ଯାହା ଲେଖିଲେ ଚଳିବ ଯେତିକିଟା ସଂଖ୍ୟା, କିନ୍ତୁ ସେଣ୍ଟିମିଟର ଆମର 2ଟି ଅଙ୍କ ଆମର ଏଠି ରହିବ। 3 ମିଟର 37 ସେଣ୍ଟିମିଟର, 3 ମିଟର ଏଠି ହେଲା 37 ସେଣ୍ଟିମିଟର। ତାପରେ 2 ମିଟର 6 ସେଣ୍ଟିମିଟର, ତାହେଲେ ହେଲା 06 ବୋଲି ଆମେ ଲେଖିବା ଏବଂ ତାପରେ ଏଠି ଆମେ ଯୋଗ କରିବା। 7 6 13, 1 3 1 ହେଲା ଏ 4, 3 2 ହେଲା 5, 5 ମିଟର 43 ସେଣ୍ଟିମିଟର। ୟାକୁ ଲେଖିବା 5 ମିଟର 43 ସେଣ୍ଟିମିଟର। ବର୍ତ୍ତମାନ 9 ମିଟର 6 ସେଣ୍ଟିମିଟର, ଏଠି ମଧ୍ୟ ସେଇଭଳିଆ ମିଟର, ଏଠି ଆମେ ଲେଖିବା ସେଣ୍ଟିମିଟର। ତାହେଲେ 9 ମିଟର 6 ସେଣ୍ଟିମିଟର, ତାହେଲେ 06 ବୋଲି ୟାକୁ ଲେଖିବା। 4 ମିଟର ଇଏ 7 ସେଣ୍ଟିମିଟର କଲେ 07 ସେଣ୍ଟିମିଟର। ବର୍ତ୍ତମାନ ଆକୁ ଆମେ ବିୟୋଗ କରିବା। ଦେଖ ପିଲାମାନେ, ଏଠି ଆମ 6ରୁ 7 ଆଉ ଯିବ ନାହିଁ। ୟାକୁ ସିଧାସଳଖ ଆମେ ଦେଖ, ଏଠି 0 ନାହିଁ, ଏଠି ଆମେ 1 ଏଠି ଆଣି ଏଠି ହେଲା 10, ଏଠିକି 1 ଆଣିବା, ଇଏ ହେଲା 16, 16ରୁ 7 ଗଲେ କେତେ ହେଲା? 9। ଏବଂ ଏଠି ଅଛି ପୁଣି 9, ଏଠି ଅଛି 8, 8ରୁ 4 ଗଲେ 4, ତାହେଲେ କେତେ ହେଲା ଯେ 4 ମିଟର 99 ସେଣ୍ଟିମିଟର। ତାହେଲେ ଉତ୍ତର ହେଲା କ'ଣ ଯେ 4 ମିଟର 99 ସେଣ୍ଟିମିଟର। ତାପରେ ଘ ଅଛି ଦେଖ, 8 ଲିଟର 750 ମିଲିଲିଟର। ତାହେଲେ ୟାକୁ ଆମେ କେମିତି କରିବା? ଏଠି ମଧ୍ୟ ଆମେ ଲେଖିଦେଇପାରିବା ଯେ ଇଏ ହେଲା ଲିଟର, ଏପଟେ ହେଲା ମିଲିଲିଟର, ମିଲିଲିଟର। ତାହେଲେ ପ୍ରଶ୍ନ କ'ଣ ଥିଲା? 8 litre 750 millilitre, 8 litre 750 millilitre, 1 litre ହେଲା 1000 ମିଲିଲିଟର। ତେଣୁ ମିଲିଲିଟର ଘରେ ଆମେ 3ଟି ଅଙ୍କ ଲେଖିପାରିବା। ତାପରେ ଅଛି 4 ଲିଟର, ଆମେ ବିୟୋଗ କରିବା 4 ଲିଟର, ତାହେଲେ ମିଲିଲିଟର କେତେ ହେବ? 0 0 0। ତାହେଲେ ୟାକୁ ଆମେ ବିୟୋଗ କରିଦେବା। ତାହେଲେ ବିୟୋଗ କରିଦିଅ, ଇଏ ହେଲା 0 5 7, 8ରୁ 4 ଗଲେ 4, 4 ଲିଟର 750 ମିଲିଲିଟର। ତେଣୁ ଏଠି ଆମେ ଲେଖିବା ଯେ 4 ଲିଟର 750 ମିଲିଲିଟର। ନେକ୍ସଟ ନମ୍ବର 3, ଶୂନ୍ୟସ୍ଥାନ ପୂରଣ କର। ଏକ ବର୍ଷ କେତେ ଦିନ? ତାହେଲେ ଏକ ବର୍ଷ ହେଉଛି 12 ମାସ ତ ଆମେ ଜାଣିଛେ। ଏକ ବର୍ଷ କେତେ ଦିନ? ନାଇଁ 365 ଦିନ। ଏକ ବର୍ଷ ହେଲା 365 ଦିନ। ଏକ ଅଧିବର୍ଷ କେତେ ଦିନ? ଅଧିବର୍ଷ କହିଲେ ଯାର ଫେବୃଆରୀ ମାସ ହେଉଛି ଆମର 29 ଦିନ, ଅନ୍ୟ ସବୁ ଗୁଡ଼ିକ ହେଉଛି 28 ଦିନ। ତେଣୁ ଅଧିବର୍ଷ ନ ହେଇଥିଲେ ଫେବୃଆରୀ ମାସ 28 ଦିନ, ଅଧିବର୍ଷ ହେଇଥିଲେ ଫେବୃଆରୀ ମାସ 29 ଦିନ, ଅର୍ଥାତ୍ ଗୋଟେ ଦିନ ବଢ଼ିଯିବ। ଯଦି ବର୍ଷକ 365 ହେଉଛି ତାହେଲେ ଅଧିବର୍ଷ ହେଲେ ଆଉ ଗୋଟେ ଦିନ ଅଧିକା ହେଇଯିବ, ତାହେଲେ କେତେ ନାହିଁ 366 ଦିନ। ଏକ ଘଣ୍ଟା ସମାନ କେତେ ମିନିଟ୍? ଆମେ ଜାଣିଛେ, ଇଏ ସହଜ ପ୍ରଶ୍ନ ତୁମମାନଙ୍କ ପାଇଁ। ଏକ ଘଣ୍ଟା ହେଉଛି 60 ମିନିଟ୍। ଏକ ମିନିଟ୍ କେତେ ସେକେଣ୍ଡ? ଏକ ମିନିଟ୍ ମଧ୍ୟ ସବୁ ସେହି 60 ସେକେଣ୍ଡ। ନେକ୍ସଟ ନମ୍ବର 4, AM ଓ PMରେ ସମୟ ଲେଖ। ସନ୍ଧ୍ୟା 6:15, ତାହେଲେ ଆକୁ ଆମେ କ'ଣ ଲେଖିବା? 6:15 ଏଠି ଆମେ ଲେଖିବା ଏବଂ ଇଏ ଯେହେତୁ ସନ୍ଧ୍ୟା ହେଉଛି, ଇଏ କ'ଣ ଲେଖିବା ଆମେ? PM। ତାପରେ ସକାଳ 4:30, ତେଣୁ 4:30 AM। ଅପରାହ୍ନ 2:40, ତେଣୁ 2:40 PM। ଅପରାହ୍ନ କହିଲା ମାନେ ସେ PM ବୋଲି ଆମେ ଲେଖିବା। ରାତି 9:50, ତେଣୁ ଇଏ ମଧ୍ୟ 9:50 PM ହେବ। 5 ନମ୍ବର, 4 ଘଣ୍ଟା ପରେ ସମୟ କେତେ ହେବ ଲେଖ। 7:45, ତାହେଲେ 4 ଘଣ୍ଟା ପରେ 7 4 କେତେ ହେବ? 11:45। ସେଇ ସକାଳ ଓଳି ରହିବ, କାହିଁକିନା 12ଟା ବାଜି ନାହିଁ, ତେଣୁ ଇଏ ହେବ AM। AM କହିଲେ ସକାଳ। 9:30 ଏବଂ ଏଠି ଯଦି 4 ଘଣ୍ଟା ପରେ 9 4 କେତେ ହେଇଗଲା? 9 4 ପିଲାମାନେ 13 ହେଇଗଲା, କିନ୍ତୁ 13 ଆମ ଘଣ୍ଟାରେ ନାହିଁ, ତାହେଲେ 12 ପରେ କେତେ ଆସିବ? 1 ଆସିବ। ତାହେଲେ 1:30, ଇଏ କ'ଣ ହେଇଯିବ ନା PM ହେଇଯିବ, ଆଉ ଇଏ AM ରହିବ ନାହିଁ। 9:30ରେ AMରେ ଯଦି 4 ଘଣ୍ଟା ପରେ ସେ ହେଇଯିବ 1:30 PM ହେଇଯିବ। ତାପରେ 11:20 PM, ରାତି 11:20 PM। ତାହେଲେ PM ଗଲେ କ'ଣ ରାତି, ତାହେଲେ 11:20ରେ 4 ମିଶିଲେ କେତେ ହେଇଗଲା? 4 ମିଶିଲେ ହେଇଯିବ କେତେ? 11 4 15। ତେଣୁ 15ଟା 20, ତେଣୁ ଘଣ୍ଟାରେ ଆମର 15 ନାହିଁ, ତେଣୁ 15ରୁ 12କୁ ବିୟୋଗ କରିଦେବା, କେତେ ହେଇଗଲା ନାଇଁ 3 ହେଇଗଲା। ତା ଅର୍ଥ 3ଟା 20, ଏବଂ ସେ ରାତି ଏଇଟା PM ଥିଲା ଏବଂ ରାତି 12 ପରେ ଆମର AM ଆରମ୍ଭ ହେଇଯାଏ। ତାହେଲେ ଇଏ କ'ଣ ହେଇଯିବ ନା ଭୋର ହେଇଯିବ ବା ସକାଳ ହେଇଯିବ, ବା ତାକୁ ସକାଳ କୁହାଯିବ 3:20 AM ବୋଲି ଆମେ ତାକୁ ଲେଖିପାରିବା। ତାହେଲେ ପିଲାମାନେ, ଏଇ ପାଠ ସଂଖ୍ୟା 19ର ଯେଉଁ ଆକଳନ ଫର୍ଦ୍ଦ ସମୟରେ ମାପ ଥିଲା, ତୁମେ ନିଶ୍ଚିତ ଭାବରେ ପ୍ରତ୍ୟେକ ପ୍ରଶ୍ନକୁ ଗୋଟିଏ ପରେ ଗୋଟିଏ ବୁଝିପାରିଲ। ତେଣୁ ଏଡୁମ୍ୟାଥ୍ ଚ୍ୟାନେଲର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.